ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କ ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ମୁମ୍ବାଇରୁ ପ୍ରଶାନ୍ତ ଡୋଙ୍ଗରେ। 14 ବର୍ଷ ବୟସରୁ ମୁଁ ମୋର ମାତା ପିତାଙ୍କ ରୂପରେ ଶ୍ରୀ କଳ୍କିଙ୍କ ସହିତ ଦୃଢ଼ ବନ୍ଧନ ରଖିଆସିଛି। ମୋ ଜୀବନର ପ୍ରତ୍ୟେକ ଛୋଟ ବଡ଼ ଘଟଣାରେ ଶ୍ରୀ କଳ୍କି ମୋର ପଥ ପ୍ରଦର୍ଶନ କରିଆସୁଛନ୍ତି। ଜଣେ ପ୍ରଶାସକ ହେବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଶ୍ରୀ କଳ୍କିଙ୍କ ଆଶୀର୍ବାଦରୁ ମୋର ଅଫିସ ଓ ଘରର ଏତେ ଅଧିକ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ମୁଁ ପ୍ରଶାସନିକ ସେବା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିପାରିଲି। ଏବେ ମୁଁ ଭାରତର କେନ୍ଦ୍ରୀୟ ପ୍ରଶାସନିକ ସେବାରେ ଯୋଗ ଦେଇଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟରେ ଅବସ୍ଥାପିତ, ଯାହାର ନିୟନ୍ତ୍ରଣରେ ପ୍ରାୟ 7000 ଉଚ୍ଚ ତାଲିକାଭୁକ୍ତ କମ୍ପାନୀ ରହିଛନ୍ତି। ମୋ ସ୍ତରର ପ୍ରଶାସକମାନଙ୍କ ପରି ମୋତେ ଦରମା ମିଳୁଛି। ମୁଁ ସାରା ମହାରାଷ୍ଟ୍ରରୁ ଏକମାତ୍ର ପ୍ରାର୍ଥୀ ରୂପରେ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟରେ କାର୍ଯ୍ୟ କରୁଅଛି। ଏସବୁ କେବଳ ଶ୍ରୀ କଳ୍କିଙ୍କ ଦିବ୍ୟ ଅନୁଗ୍ରହରୁ ସମ୍ଭବ ହୋଇପାରିଛି ଏବଂ ଶ୍ରୀ କଳ୍କି ମୋ ଜୀବନକୁ ସାର୍ଥକ କରି ମୋତେ ଏପରି ଏକ ସ୍ଥାନରେ ଅବସ୍ଥାପିତ କରିଛନ୍ତି, ଯେଉଁଠାରେ ମୁଁ ଆମ ଦେଶ ଭାରତକୁ ସେବା ଦେଇପାରୁଛି। ହେ ମୋର ପ୍ରିୟ କଳ୍କି, ମୋ ଜୀବନରେ ଏହି ଆଶୀର୍ବାଦ ପାଇଁ ମୁଁ ସଦାସର୍ବଦା ଆପଣଙ୍କ ଦିବ୍ୟ ଚରଣ କମଳରେ ଆଶ୍ରିତ ରହିବି।